ଚାଷୀଙ୍କର ଆନ୍ଦୋଳନ ଏବେ ତୀବ୍ରତର ହେବାକୁ ଲାଗୁଛି। ଆମେ ମଧ୍ୟ ଗତ 2 ଦିନ ତଳେ ଦେଖାଇଥିଲୁ ନବନିର୍ମାଣ କୃଷି ସଂଗଠନ କିପରି ଭାବରେ ଧାମନଗରରେ ପିକେଟିଂ କରୁଥିଲା। ଆଜି ହେଉଛି ତାର ରୂପରେଖ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଧାମନଗର ଛକରେ ଅଛନ୍ତି। ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଭଦ୍ରକ ସହରରୁ ବାହାରି ବର୍ତ୍ତମାନ ଆସି ପହଞ୍ଚିବ, ଧାମନଗର ଛକରେ ପହଞ୍ଚିବ। ଏହି ଧାମନଗର ଛକରୁ ହିଁ ନବନିର୍ମାଣ କୃଷକ ସଂଗଠନ ଶତାଧିକ ଚାଷୀ ଏକତ୍ରିତ ହୋଇଛନ୍ତି। ସେମାନେ ଏଇଠୁ ହିଁ ବାଇକ୍ ଶୋଭାଯାତ୍ରା ବାହାରିବେ ଏବଂ କିଛି ସମୟ ଭିତରେ ନବନିର୍ମାଣ କୃଷକ ସଂଗଠନ ତାର ମଧ୍ୟ ଶକ୍ତି ପ୍ରଦର୍ଶନ କହିବ କିଛି ଅତ୍ୟୁକ୍ତି ହେବନି। ତେବେ ଆମ ସହିତ କିଛି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ସିଧାସଳଖ କଥା ହେବା। କ'ଣ କହିବେ, ଯେପରି ଭାବରେ ଚାଷୀଙ୍କୁ ରାଜଧାନୀ ମନା ହେଇଥିଲା, ଆଜି ୟାର ରୂପରେଖ କ'ଣ ରହୁଛି? ଧାମନଗର ଛକରେ ପହଞ୍ଚିଲା ବେଳେ କ'ଣ ରୂପରେଖ ରହିବ ୟାର?
ଖଣି, ପାଣି, ପାନ, ମୀନ, ଚିଟଫଣ୍ଡ ସବୁ ଚୋରି କରିସାରିଲା ପରେ ଯିଏ ଦେଶର ମେରୁଦଣ୍ଡ, ଯିଏ ଭାତ ଦେଲେ, ଭୋଟ ଦେଲେ ଆମ ସଂସଦ ହୁଏ, ଆମ ପେଟ ପୁରେ, ଚାଷୀମାନଙ୍କୁ ଜାଣି ଶୁଣିକି ବାରମ୍ବାର ରାସ୍ତାରେ ଅଟକା ହେଉଛି। ଆମ ଅଧିକାର ମାଗିବାକୁ ଗଲେ ଆମକୁ ଅଟକା ହେଉଛି ଏବଂ ଗୋଟେ ମାନେ ଅଶାଳୀନ ଭାବେ ମା ମାତୃଜାତିକି, ଯୋଉ ମାତୃ ଜାତିକି ସମ୍ମାନ କରୁଛୁ ବୋଲି ଡିଡିମ୍ବ ପିଟୁଛୁ ଶାସକ ଦଳ, ମାତୃଜାତିଙ୍କ ଉପରେ ଆକ୍ରମଣ କରାହେଉଛି। ଆମକୁ ଅନ୍ୟାୟ ଅତ୍ୟାଚାର ବା ମାନେ ଇଏ ଭାବେ ଆମକୁ ଅଟକା ହେଉଛି। ସେଥିପାଇଁ ଆମେ ଶାସକ ଦଳକୁ ଭୋଟ ମନା, ଆମକୁ ଯଦି ରାଜଧାନୀ ମନା, ଆମକୁ ଭୋଟ ମନା।
ଆମ ସହିତ କଥା ହେବା, ଅଛନ୍ତି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? ଯେପରି ଆମେ ଦେଖୁଥିଲୁ ଆପଣମାନେ ପୁରା ପିକେଟିଂ କରୁଛନ୍ତି, ତେବେ ଧାମନଗରରେ ଆଜି ନବନିର୍ମାଣ କୃଷି ସଂଗଠନରୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆପଣଙ୍କ ଚ୍ୟାନେଲ ଆମ ସହିତ ଚାଷୀମାନଙ୍କର ସହିତ ବିଗତ ଦିନରେ ଅଛି। 12 ବର୍ଷ ଧରିକିରି ନବନିର୍ମାଣ କୃଷକ ସଂଗଠନ ଚାଷୀ ଓ ଚାଷର ବିକାଶ କରିବା ପାଇଁ, ଚାଷୀର ପେନସନ ପାଇଁ ଏବଂ ଚାଷୀର ସୁରକ୍ଷା ଭତ୍ତା ପାଇଁ ଲଢ଼େଇ କରୁଥିଲା ବେଳେ ଆମେ କେବେ ଭୋଟ ବାକ୍ସରେ ମୁଣ୍ଡ ପୁରେଇ ନଥିଲୁ। କିନ୍ତୁ ଦେଖିଲୁ 16 ମସିହାରେ ରାଜରାସ୍ତାରେ ମନା ହେଲା ଏବଂ 17 ମସିହାରେ ମନା କଲେ, 19 ମସିହାରେ ମନା କଲେ, 22 ମସିହାରେ ଅକ୍ଟୋବର 13 ତାରିଖରେ ଯେତେବେଳେ ରାଜରାସ୍ତାରେ ଚଣ୍ଡିଖୋଲରୁ ଚାଲିବା ଆରମ୍ଭ କଲୁ, ପ୍ରଥମେ ନବୀନ ସରକାର 144 ଜାରି କଲେ। ତାକୁ ଖାତିର ନ କରିକି ଚାଷୀମାନେ ଆଗକୁ ବଢ଼ିଲେ ଏବଂ ହଂସପାଳ ପାଖରେ ଚାଷୀମାନଙ୍କୁ ଆରେଷ୍ଟ କଲେ। ଏବଂ ଯୋଉ କଥା ନବୀନ ସରକାର କହୁଛେ, ମାକୁ ସମ୍ମାନ କଥା କହୁଛେ ଏବଂ ମା ମାନଙ୍କୁ ପୋଲିସ ଲଗାଇକିରି ଲାଠି ପ୍ରହାର କଲେ।
ଭାବରେ ନବନିର୍ମାଣ କୃଷକ ସଂଗଠନ ଉଗ୍ର ରୂପ ନେଉଛି ଏବଂ ତାଙ୍କର ଯୋଉ କୁହାଯାଉଛି ଆଜି ଆନ୍ଦୋଳନ ନିଶ୍ଚିତ ଭାବରେ ବିଶାଳ ହେବ, କାହିଁକିନା ଆଉ କିଛି ସମୟ ପରେ 400ରୁ ଅଧିକ ବାଇକ୍ ଶୋଭାଯାତ୍ରା ଆସି ଧାମନଗର ଛକରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଧାମନଗର ଛକ ବର୍ତ୍ତମାନ ଲୋକାରଣ୍ୟ ହୋଇ ଉଠୁଛି ଏବଂ ଶତାଧିକ ଚାଷୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ନାରା, ଯଦି ରାଜଧାନୀକୁ ଚାଷୀ ମନା ତେବେ ଧାମନଗରରେ ବିଜେଡିକୁ ଭୋଟ ମନା। ତେବେ ଦେଖାଯାଉ ଆଗାମୀ ଦିନରେ ତା ରୂପରେଖ କ'ଣ ହେବ ଏବଂ ନବନିର୍ମାଣ ସଂଗଠନର କ'ଣ ରହିବ କାର୍ଯ୍ୟଧାରା ରହିବ।